ରାମନବମୀ ହେଉଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମ ଉତ୍ସବ, ଯାହା ଚୈତ୍ର ମାସର ଶୁକ୍ଳପକ୍ଷ ନବମୀ ତିଥିରେ ପାଳନ କରାଯାଏ। ଏହି ଦିନରେ ଭକ୍ତମାନେ ଉପବାସ ରଖି ରାମାୟଣ ପାଠ କରି ସୀତାରାମଙ୍କ ପୂଜା କରି ତାଙ୍କର ଆଶୀର୍ବାଦ କାମନା କରିଥାନ୍ତି। ଏହା ସତ୍ୟ ଧର୍ମ ଏବଂ ଅଧର୍ମ ଉପରେ ଧର୍ମର ବିଜୟ ପ୍ରତୀକ ଭାବେ ପାଳନ କରାଯାଏ। ଏହି ପରିପ୍ରେକ୍ଷୀରେ ଆଜି ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜୟ ଶ୍ରୀରାମ ନାରାରେ ସାରା ଦେଶ ପ୍ରକମ୍ପିତ ହେଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଲୁହାକାନି ସଂକୀର୍ତ୍ତନ ମଣ୍ଡଳ ଦ୍ୱାରା ରାମନାମ ଧ୍ୱନିରେ ଉତ୍ସବ ମୁଖର ହୋଇଉଠିଛି ଲୁହାକାନି ଗାଁ। ସମଗ୍ର ଗାଁରେ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ରାମନବମୀ ଉପଲକ୍ଷେ ବ୍ରତଧାରୀମାନେ ଭକ୍ତଗଣ ଗାଁ ମୁଣ୍ଡ ପୋଖରୀରୁ ଘଟ ଉତ୍ତୋଳନ କରି ମନ୍ଦିରରେ ପହଞ୍ଚିଥିଲେ। ପରେ ଜୟ ଶ୍ରୀରାମ ଧ୍ୱନିରେ ଗାଁ ଭ୍ରମଣ କରିଥିଲେ। ରାମନବମୀ ଉପଲକ୍ଷେ ଲୁହାକାନି ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା 3 ଦିନ ଧରି 16 ପ୍ରହରୀ ଭଜନ କୀର୍ତ୍ତନ, ଅଖଣ୍ଡ ପାଠ ଆଦି ଜାକଜକମରେ ପାଳିତ ହେବା ନେଇ ଲୁହାକାନି ସଂକୀର୍ତ୍ତନ ମଣ୍ଡଳୀ ସୂଚନା ଦେଇଛି। ମୟୂରଭଞ୍ଜ ବିଶୋଇରୁ ଆନୱାର ହୁସେନଙ୍କ ରିପୋର୍ଟ, A1 ଓଡ଼ିଶା।